ପ୍ରବଳ ଗରମରେ ଅସ୍ତବ୍ୟସ୍ତ ହେଉଛି ଜୀବନ। ଖରା ଏତେ ହେଉଛି ଯେ ମଣିଷ ତାତିରୁ ଟିକେ ତ୍ରାହି ପାଇବାକୁ ପ୍ରବଳ ପାଣି ନହେଲେ ମୃଦୁ ପାନୀୟ ନହେଲେ ଆଇସ୍କ୍ରିମ୍ ଖାଉଛି। ଏମିତି ଏକ ଗ୍ରୀଷ୍ମ ଦିବସରେ ଆଇସ୍କ୍ରିମ୍ ଖାଇବାକୁ ମନ କରିଥିଲେ ମୁମ୍ବାଇର ଦୁଇ ଭାଇ ଭଉଣୀ। ଆଇସ୍କ୍ରିମ୍ ଖାଇବାର ଇଚ୍ଛା ଥିବାରୁ ସାଙ୍ଗେ ସାଙ୍ଗେ ଅନଲାଇନରେ ଅର୍ଡର ମଧ୍ୟ କରିଥିଲେ। ଆଉ କିଛି ସମୟ ପରେ ଆଇସ୍କ୍ରିମ୍ ମଧ୍ୟ ଆସି ପହଞ୍ଚି ଯାଇଥିଲା। ଯୁବତୀ ଜଣକ ଆଇସ୍କ୍ରିମ୍ ପହଞ୍ଚୁ ପହଞ୍ଚୁ ଖୋଲି ଖାଇବାକୁ ଲାଗିଲେ। ହେଲେ ହଠାତ୍ ଆଇସ୍କ୍ରିମରେ କିଛି ଗଡ଼ବଡ଼ ଅନୁଭବ କଲେ। ଆଉ ପରେ ଯେତେବେଳେ ସମ୍ପୂର୍ଣ୍ଣ ଆଇସ୍କ୍ରିମ୍ ଖୋଲି ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ଆଗରୁ ସୁଆଦିଆ ଲାଗୁଥିବା ଆଇସ୍କ୍ରିମ୍ ଭିତରେ ଯେ ଗୋଟେ ମଣିଷର କଟା ଆଙ୍ଗୁଠି ଥିବ, ତାହା କେବେ ସେ କଳ୍ପନା କରିନଥିଲେ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୁମ୍ବାଇରେ। ଆଜ୍ଞା ହଁ, ଅନଲାଇନରୁ ବରାଦ କରିଥିବା ଏକ ଆଇସ୍କ୍ରିମ୍ କୋନ୍ରୁ ମାନବ ଆଙ୍ଗୁଠିର ଏକ ଅଂଶ ପାଇଛନ୍ତି ଯୁବତୀ ଜଣଙ୍କ। ଏପରି ଏକ ଆଶ୍ଚର୍ଯ୍ୟଜନକ ଆବିଷ୍କାର ପରେ ସେ ଯାଇ ମାଲାତା ପୋଲିସରେ କମ୍ପ୍ଲେନ୍ କରିଛନ୍ତି। ୟୁମୋ ଆଇସ୍କ୍ରିମ୍ କମ୍ପାନୀ ବିରୋଧରେ ଏହାକୁ ନେଇ ଏକ ମାମଲା ମଧ୍ୟ ଦାୟର କରାଯାଇଛି ଏବଂ ଆଇସ୍କ୍ରିମ୍ ନମୁନାକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ତେବେ ପଶ୍ଚିମ ମାଲତାରେ ରହୁଥିବା 26 ବର୍ଷ ବୟସ୍କ ଅଭିଯୋଗକାରୀ ୟୁମୋ କମ୍ପାନୀର ଏକ ବଟରସ୍କଚ୍ ଆଇସ୍କ୍ରିମ୍ କୋନ୍ ଅର୍ଡର କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ଆଇସ୍କ୍ରିମ୍ ଖାଇବା ବେଳେ ସେ ଅଧାରୁ ସେଥିରେ ଏକ ଆଙ୍ଗୁଠି ଦେଖିଥିଲେ। ଆଇସ୍କ୍ରିମ୍ରେ ନଖ ଥିବା 1 ଇଞ୍ଚ ଲମ୍ବର ମାଂସ ଖଣ୍ଡ ଦେଖି ସେ ଚକିତ ହୋଇଯାଇଥିଲେ। ତେବେ ଏହି ଘଟଣା ଉପରେ ପୋଲିସ କହିଛି ଯେ ମାନବଙ୍କ ଆଙ୍ଗୁଠିର ଖଣ୍ଡ ବୋଲି ସନ୍ଦେହ କରାଯାଉଥିବା ମାଂସ ଖଣ୍ଡକୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଛି। ଏହି ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।